ଇମାଲୋ।
ଭଲ ସୁନ୍ଦର ଭାବରେ ସେ ପଡ଼ିଛି, ଭଲ ଲାଗିଲା।
ବଢିଆ ବାସ୍ନା ହେଲାଣି।
ଖାଇଦେବି କି ହାତ ପୁରେଇକି?
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ରାଭି ଓଡ଼ିଆ ବ୍ଲଗକୁ। ତ ଆଜି ଏବେ ହେଉଛି ଆମେ ବାଜିଲାଣି 7:47। ତ ଆମେ ଆସିଥିଲୁ, ମୋ ଭଉଣୀ ଗୋଟେ ଆଜି ଆସିଥିଲା, ତ ଟ୍ରେନରୁ ତାକୁ ଷ୍ଟେସନରୁ ନେଇକି ଆସିଲୁ। ତାର ସମରେ ହେଇଯାଇଛି, ତ ତାକୁ ସମରେ ହଷ୍ଟେଲରେ ଛାଡ଼ିକି ଏବେ ଆମ ଘରକୁ ଯାଉଛୁ। ତାଙ୍କର ପେସେନ୍ସ ନାହିଁ, ଏ ଗାଡ଼ି ଚଲେଇ ପାରୁନାହାନ୍ତି, ହେଲେ ବି ଧୀରେ ଧୀରେ ଚଲେଇକି ଆମେ ଯାଉଛୁ।
ହଁ, ଦେଖିପାରୁଥିବେ ମୋତେ। ଆଉ ମାସ୍କଟା ଆମେ ଖୋଲିଲେ ଚଳିବ। ଦେଖିପାରୁଥିବେ କୋଉ ଭଳିଆ ଅମଣିଷ ଭଳିଆ ଦେଖାଯାଉଛି। ଯାଉ ସକାଳୁ ଆଜି ସକାଳ ଲାଇଫଟା ଗୋଟେ ଅଲଗା ପ୍ରକାର, ସକାଳୁ ବୁଲିବା।
ବହୁତ ଦିନ ପରେ ସକାଳୁ ଆମେ ବାହାରିଛୁ।
ବାହାରିଛୁ। ତ ଆମେ ଏବେ ଅଛୁ ଏକ୍ଜାକ୍ଟଲି ପାଣ୍ଡ୍ରା ଛକ ପାଖରେ। ତ ଯୋଉମାନଙ୍କ ଘର ପାଣ୍ଡ୍ରା ଛକ ପାଖରେ, ଆପଣମାନେ ସମସ୍ତେ କମେଣ୍ଟ କରି ଜଣାନ୍ତୁ। ତ ଆପଣ ଦେଖିପାରୁଥିବେ ସିନ୍ଟା ଏଇଭଳିଆ। ଆଉ ଆମେ ଏବେ ଚାଲିଲୁ। ଆକ୍ଚୁଆଲି ଆମେ ଏବେ କୁଆଡ଼େ ଯିବା? ବୁଲିବା ନା ଘରକୁ ଯିବା?
ନା, ଘରକୁ ପଳେଇବା। ଆମେ ବ୍ରସ୍ ବି ଆମେ କରିନୁ, ପଳେଇ ଆସିଛୁ।
ହଁ, ବ୍ରସ୍ କରିନୁ, ଏଇଟା ପଚରିଟା, ବ୍ରସ୍ କରିନାହାନ୍ତି।
ବ୍ରସ୍ ନ କଲେ ମତେ ଟିକେ ଅଖାଡ଼ୁଆ ଲାଗେ ନା, ସେଥିପାଇଁ ପଳେଇବା ଜଲ୍ଦି।
ହଉ ନା, କୁହ ଆଉ କ'ଣ କୋଉ ବିଷୟରେ। ଆଉ ତ କାଲିର ବ୍ଲଗ ଯୋଉମାନେ ଦେଖି ନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅ।
ଯାଇକି ସେଟାକୁ ଦେଖିଦିଅନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ପ୍ଲିଜ୍। ଆଉ ଆମେ ଏବେ ଆଉ ଟିକେ ପରେ ପହଞ୍ଚିଯିବୁ ଘରକୁ। ତାପରେ ଟିକେ ବ୍ରସ୍ ଫ୍ରସ୍ କରିକି ଗାଧୁଆ ସରିଲା ପରେ ଆମେ ଆପଣଙ୍କ ସହିତ ଦେଖା ହଉଛୁ ଆଉ ଥରେ।
ତାପରେ ଆଜି ଗୋଟେ ଭାବୁଛୁ ଆମେ ଆଇଦର ଗୋଟେ ନନଭେଜ ବାରଟା ଯେହେତୁ ଅଛି, ଆଜି ଗୋଟେ ରୋଷେଇଟା ମ୍ୟାଡାମ କରିବେ। ଘରର ବୋହୂ ହିସାବରେ ମ୍ୟାଡାମ ଆଜି କ'ଣ ଗୋଟେ କରିବେ, ଚିକେନ ଆଇଟମ କ'ଣ ଗୋଟେ କରିବେ। ମୁଁ ଚିକେନ ନେଇକି ଯିବା, ଚାଲନ୍ତୁ ଯିବା।
ତାହେଲେ ଆମେ ଯାଉଛୁ, ଦେଖା ହବା ଘରେ। ଆଉ କ'ଣ କେମିତି ହଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବହୁତ ଜଣ କହୁଛନ୍ତି ଏବେ ଭଲ ଲାଗୁନି, ବୋରିଂ ଲାଗୁଛି ବ୍ଲଗ୍ଟା, ଏମିତି ସେମିତି ବୁଝି ହଉନି, ବହୁତ ଜଣ କହୁଛନ୍ତି। ଆଉ ତାହେଲେ ଆମେ ନୂଆ ନୂଆ କରୁଛୁ, ଆକ୍ଚୁଆଲି ଆମେ କିଛି ଜାଣିପାରୁନୁ। ତ ଏବେ ବି
ଜାଣିପାରୁନୁ, ଏବେ ଆମ ପାଖରେ କଣ୍ଟେଣ୍ଟ ଏଇଥିପାଇଁ ଘରୁ ବାହାରି ପାରୁନୁ।
କଣ୍ଟେଣ୍ଟ ନାହିଁ ଏଥିପାଇଁ ଯେ ଆମେ ଘରୁ ବାହାରି ପାରୁନୁ। ଏକ ଆମକୁ କୋଭିଡ ହେଇଥିଲା, କୁଆଡ଼େ ଯିବୁ ଏବେ? ଗାଡ଼ି ବି ଇଏ ଚଲେଇ ପାରୁନାହାନ୍ତି। ଏଇ ଟିକେ ବାଟ, ମାନେ ଛୋଟ ଛୋଟ ଜାଗା ଏମିତି ଯାଇପାରିବେ, କିନ୍ତୁ ଲଙ୍ଗ ବାଟ ବି ଯାଇପାରିବୁନି ଆମେ। ତ ଆଜି ହିଁ କାଢ଼ିକି ଗାଡ଼ି ଆସିଛୁ, କାରଣ ମୋ ଭଉଣୀଟା ଆସିକି ପହଞ୍ଚିଲା। ତାର ସମରେ ଡ୍ୟୁଟି ମାନେ ସେଠି ହେଇଯାଇଛି ନା, ନର୍ସ ଗଭର୍ଣ୍ଣମେଣ୍ଟରେ ନା ତ ହେଇଯାଇଛି। ତ ସିଏ ଆସିଲା ନା, ତାକୁ ଆକ୍ଚୁଆଲି ନେଇକି ସେଠି ଛାଡ଼ିବା ପାଇଁ ଆସିଥିଲୁ ଷ୍ଟେସନରୁ।
ହଉ, ତାହେଲେ ତ ଘରକୁ ଯିବା, ଦେଖିବା। ମୁଁ ଦେଖାଉଛି ରାସ୍ତାଟା କେମିତି କ'ଣ ଅଛି ଆଜି। ତ ଆଜି ସଟଡାଉନରେ ବି ବହୁତ ସାରା ଲୋକ ଅଛନ୍ତି। ତ ଆମେ ଏବେ ଆସିକି ଆମ ଘର ପାଖରେ ପହଞ୍ଚି ଗଲୁଣୁ। ବହୁତ ଷ୍ଟ୍ରଗଲ୍, ବହୁତ ସମୟର ଷ୍ଟ୍ରଗଲ୍ ପରେ। ଆପଣ ଦେଖିପାରୁଥିବେ। ଆଉ ଏବେ ଯିବା, ବ୍ରେକଫାଷ୍ଟ ଟିକେ କରିଦେବା। ଦାନ୍ତ ଫାନ୍ତ ଘଷି ବ୍ରେକଫାଷ୍ଟ ଟିକେ କରିଲା ପରେ ଆଜି ଯାହା ଆଇଟମ୍ ବନେଇବା ସେଇଟା କିଣିବାକୁ ଯିବା। ଆଉ ଆଣିଲା ପରେ ମ୍ୟାଡ଼ାମ୍ ଆଜି ବହୁ ରୂପ ଧାରଣ କରି, ମାନେ ବହୁ ରୂପ ମାନେ ବହୁତ ଗୁଡ଼ିଏ ରୂପ ନୁହଁ, ଘରର ବହୁ ରୂପ ଧାରଣ କରି ମ୍ୟାଡ଼ାମ୍ ଆଜି ରୋଷେଇ ଟିକେ କରିବେ। ତାଙ୍କ ଲାଇଫରେ ବୋଧେ ପ୍ରଥମ ଥର ଏଇଟା ସେ କିଛି ଆମିଷ ବ୍ୟଞ୍ଜନ ତିଆରି କରିବେ। ଆଉ ସେଥିପାଇଁ ତାଙ୍କୁ ଆମେ ଗୋଟେ କରତାଳି ଦେଇ ସ୍ୱାଗତ କରିବା। ଆଗକୁ ଦେଖିବା କେତେ ଖରାପ ସେ ରୋଷେଇ କରିପାରୁଛନ୍ତି। ଆଜି ବା ଆସୁନୁ ଆ। ତ ଏବେ ଆମେ ଘରେ ପହଞ୍ଚି ସାରିଲା ପରେ ଏଇ ଭଦ୍ର ବ୍ୟକ୍ତିଙ୍କୁ ଦେଖିଲି, ସୋନୁଆ, ଆମ ସୋନୁ। ଆଉ ତ ମୁଁ ଏବେ ଯାଉଛି ଆକ୍ଚୁଆଲି ଟିକେ ଚିକେନ୍ ଆଣିବା ପାଇଁ। ଆଜି ଚିକେନ୍ ପ୍ରିପାରେସନ୍ଟା ମ୍ୟାଡ଼ାମ୍ କରିବେ, ତ ସେଥିପାଇଁ ଚାଲନ୍ତୁ ଦେଖିବା କେମିତି କ'ଣ ଚାପାରେ ଚିକେନ୍ ମିଳୁଛି। ଏବେ ମୁଁ ଆସିକି ଚିକେନ୍ ନେବା ପାଇଁ ଆସିକି ପହଞ୍ଚି ଯାଇଛି। ତ ଆକ୍ଚୁଆଲି ଯେହେତୁ ଆଜି ସଟ୍ଡାଉନ୍, ଚିକେନ୍ ତ ଅନଲାଇନ୍ ବି ମିଳୁଥିଲା, କିନ୍ତୁ ଅଫଲାଇନ୍ ଚିକେନ୍ ଗୋଟେ ଜାଗାରେ ମିଳୁଥିଲା। ବାସ୍ ଆପଣ ପଇସା ଦେଇଦେବେ, ସେ ଆପଣଙ୍କ ବାହାର ପଟେ ଆଣିକି ଦେଇଦେବେ। ସୋସିଆଲ୍ ଡିଷ୍ଟାନ୍ସିଂ ପୁରା ମାନୁଛନ୍ତି। ତ ଚିକେନ୍ ନେବା, ତାପରେ ଯିବା ଘରେ, ଦେଖିବା କେମିତି ମ୍ୟାଡ଼ାମ୍ ଆଜି କେମିତି ରୋଷେଇ କରୁଛନ୍ତି। ଆଉ ଏବେର ଟାଇମ୍ ହେଲାଣି 8:15। ବିଜିଏସ୍ ଷ୍ଟ୍ରିଟ୍, ମାନେ ଯିଏ ଯାହା ମାନେ ଯାହାର ମାନେ ଯେମିତି କାମ କରିବା କଥା। ଦେଖନ୍ତୁ, ବିଏମ୍ସି ଅଳିଆ ନେଉଛନ୍ତି।
ଅଳିଆ ଗାଡ଼ି ବି ଆପଣଙ୍କୁ ଦୂରରୁ ଦେଖାଯିବ, ଗୀତ ବାଜୁଛି। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ମୁଁ ସଫେଇ ବାଲା। ଗୋଟେ ନୂଆ ପ୍ରୟାସ, ଲୋକଙ୍କୁ ସଚେତନ କରାଇବାର ନୂଆ ପ୍ରୟାସ ବିଏମସିର। ହ୍ୟାଲୋ ଡଗିଜ୍। ତ ଦେଖିପାରୁଥିବେ, ଏବେ ଆମେ ଚିକେନ୍ ନେଇକି ପଳେଇ ଆସିଛୁ। ଆଉ ବ୍ୟାକଗ୍ରାଉଣ୍ଡଟା ତ ମସ୍ତ ହେଇଥିବ, ଦେଖିଥିବେ। ତ ଆମେ ଚିକେନ୍ ନେଇକି ଯିବା, ଚାଲନ୍ତୁ ଦେଖିବା ଘରେ କ'ଣ କେମିତି ପ୍ରିପାରେସନ୍ ହେଉଛି। ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲି ଆଉ ବ୍ରେକଫାଷ୍ଟ ପାଇଁ ଗୋଟେ ସ୍ପେଶାଲ୍ ଅର୍ଡ଼ର ଥିଲା, ପୁରୀକୁ ମଟର ତରକାରୀ। ଆଉ ପୁରୀ ଗୋଟେ କଏନ୍ ଭଳିଆ ମୁଁ ନିଜେ କାଟିଛି ତାକୁ, ମାନେ ଗ୍ଲାସ୍ରେ କାଟିଛି। ଆଉ ମଇଦା ପୁରୀ।
ଆଜି ଯେହେତୁ ମୁଁ ଚିକେନ୍ ଫାର୍ଷ୍ଟ ଟାଇମ୍ କରିବି, ଚାଲନ୍ତୁ ଦେଖିବା।
ଦେଖିବା ମାନେ ତାଙ୍କୁ ଆସେନି, ସେ ପ୍ରଥମ ଥର ଚିକେନ୍ କରିବେ। ଦେଖିବା କ'ଣ କ'ଣ କରୁଛନ୍ତି ସେ।
ମୁଁ ପ୍ରଥମେ ଭଲ ଭାବେ ଚିକେନକୁ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଛୁ।
କ'ଣ ପକେଇକି ମ୍ୟାରିନେଟ୍ କରୁଛ?
ଇଏ ହଳଦୀ।
ଆଚ୍ଛା, ହଉ, ଠିକ୍ ଅଛି।
ରଖିଦେଇଛୁ, ଏଇଟା ଏବେ ରେଡ଼ି ହେଇଯାଇଛି ତ।
ବନେଇବାକୁ ଯିବା ଆଉ ଚାଲ।
ଆମେ ଗ୍ୟାସରେ ବର୍ତ୍ତମାନ କଡ଼େଇ ବସେଇ ତେଲ ପକେଇ ସାରିଛୁ।
ତାପରେ ଏବେ
ଏବେ ତେଲଟା ଆମର ଗରମ ହେଇଯାଇଛି। ଏବେ ଆମେ ଖଡ଼ା ମସଲା ପକେଇବୁ।
ହଁ, ବାସ୍, ଖଡ଼ା ମସଲା ପଡ଼ିଗଲା।
ତା ଦେହରେ ଟିକେ ଚିନି ପକେଇଦବା।
ଚିନି ପକେଇଦେଲା ପରେ ତାକୁ, ମ୍ୟାଡ଼ାମ୍ ପ୍ରଥମ ଥର କରୁଛନ୍ତି, ସେଥିପାଇଁ ଡରୁଛନ୍ତି। ଆଉ ଟିକେ ହାଇ ଫ୍ଲେମ୍ କରିଦିଅ, ହାଇ ଫ୍ଲେମ୍ କରିଦିଅ। ହାଇ ଫ୍ଲେମ୍ କରିଦେଲା ପରେ ବାସ୍ ସେତିକି।
ଚିକେନ୍ ପାଇଁ ମୁଁ ଏଇସବୁ ମସଲା ପ୍ରସ୍ତୁତ କରିଛି। ଫାଷ୍ଟ ପିଆଜ କାଟି ଦେଇଛି, ଆଉ ଅଦା ରସୁଣ ପେଷ୍ଟ, ଆଉ ଏଇଟା ବିଲାତି।
ବିଲାତି ମାନେ କ'ଣ?
କଟା ହେଇକି ଅଛି।
ଟମାଟୋ, ଆଚ୍ଛା।
ଟମାଟୋ। ଏବେ ଟିକେ ପିଆଜ ପକେଇଦବା।
ସବୁତକ ପିଆଜ ପକା।
ସବୁତକ ମାମା।
ମାମା ଡରୁଛି ପିଆଜ ପକେଇବାକୁ।
ତଳେକି ପକା।
ଦେଖ, ଦେଖ, ଦେଖ।
ପକା ପକା।
ଫାର୍ଷ୍ଟ ଟାଇମ୍ ରୋଷେଇ କଲେ ଏଇଆ ହୁଏ। ଦିଅ, ପକା ପିଆଜ। ତ ମୁଁ ଏପଟେ ସାଇଡ଼ରେ ଅଛି, ନହେଲେ ସେ କରିପାରିବେନି। ଦିଅ, ପକା ପିଆଜ ସବୁ ପକା, ଆସ୍ତେ ଆସ୍ତେ, ଆରାମସେ। ଆଉ ପଡ଼ିବନି ତେଲ।
ଆଉ ଛିଟିକିବନି, ପକା।
ତାଙ୍କ ଲାଇଫରେ ବୋଧେ ପ୍ରଥମ ଥର ଏଇଟା କରୁଛନ୍ତି, ସେଇଥିପାଇଁ ଏମିତି ଡରାବନା ସିନ୍ ତାଙ୍କର।
ପକା।
ଆଉ ଓଭର ଟୁ ମି, ଏଇଟା ମୋ ହାତ ଦେଖିପାରୁଥିବେ। ଆଉ ଆମ ହାତ ନ ବାଜିଲେ କ'ଣ ସ୍ୱାଦ ହବ ନା ସ୍ୱାଦ ଆସିବ?
ପିଆଜ ପଡ଼ି ସାରିଛି।
କି କଷ୍ଟରେ ସେ ଘାଣ୍ଟୁଛନ୍ତି, ମାନିବାକୁ ପଡ଼ିବ। ପୋଡ଼ିବନି ତ? ପୋଡ଼ି ପାଡ଼ି ହବନି ତ?
ନାଇଁ। ଆମେ ଚିକେନରେ ଲୁଣ ଆଉ ହଳଦୀ ପକେଇକି ମ୍ୟାରିନେଟ୍ କରୁଛୁ, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ଲୁଣ ପକାଉଛୁ।
ବାସ୍ ସେତିକି। ତାକୁ ଭଲସେ ଘାଣ୍ଟି ଦେବା। ତ ପିଆଜ ଟିକେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଘାଣ୍ଟିବା, ତାପରେ ଆମେ ସବୁ ଅଦା ରସୁଣ ପେଷ୍ଟ ଆଉ ମସଲା ଆଡ଼୍ କରିବା।
ସବୁ ହେଇଗଲାଣି। ଏବେ ଟିକେ ତା ଦେହରେ ହଳଦୀ ପକେଇଦେବା। ଏଇଟା ଆମ ହଳଦୀ।
କ୍ୱାଣ୍ଟିଟି ଅଳ୍ପ, ବାସ୍ ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଆକ୍ଚୁଆଲି ମାଷ୍ଟର ସେଫ୍ ବନେଇବାକୁ ହେଲେ ଗୁରୁ ଗୋଟେ କରିବାକୁ ପଡ଼ିବ। ବାସ୍ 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 ବାସ୍, ହଳଦୀ ପକେଇଦେଲେ। ହଁ, ତମେ କର। ଆଜି ତମକୁ ଅପରଚ୍ୟୁନିଟି ଦିଆହେଇଛି, ତମେ ଗୋଟେ କେତେ କଷ୍ଟରେ କରୁଛ। ଚାଲୁ ସଂସ୍ଥା ଚାଲୁ।
ଭଲ ଭାବରେ ହଳଦୀଟା ମିକ୍ସ ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା।
ଡରି ଡରି ପକଉଛି ପ୍ରଥମ ଥର।
ନା, ମୁଁ ମୁଁ ଘାଣ୍ଟି।
ଛାଡ଼, ମୁଁ ଘାଣ୍ଟି ଦେଉଛି। ଗୋଟେ ହେଲ୍ପିଂ ହ୍ୟାଣ୍ଡ ନହେଲେ କ'ଣ କରିପାରିବ?
ଦଉନ।
ଅଦା ରସୁଣ ପେଷ୍ଟ ପକେଇକି ଭଲସେ ତାକୁ କଷିବା। କ'ଣ ଏଟା?
ଏବେ ଟିକେ ଏଇଟା ଧନିଆ ଗୁଣ୍ଡ ପକେଇବା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ପକେଇ ସାରିଲୁଣୁ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଆଚ୍ଛା, ତାକୁ ଏବେ ଘାଣ୍ଟି ଦେବା। ଆକୁ ଭଲକି କଷିବା, ଟିକେ ପାଣି ଦେଇକି ଭଲକି କଷିବା, ତାପରେ ଟମାଟୋ ପକେଇଦେବା। ଆଉ ଟୋପେ ପାଣି ମାନେ ସେ ପୁରା ଦେଉଛନ୍ତି ବାଗେଇକି। ପଛରୁ ପ୍ରମ୍ପଟିଂ ହେଉଛି, ପଛରୁ ପ୍ରମ୍ପଟିଂ କରୁଛି।
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ।
ଆମ ଘରେ ଏତେ କେହି ରାଗ ଖାଆନ୍ତିନି, ସେଥିପାଇଁ ଅଳ୍ପ ହିଁ ପକା ହଉଛି।
ହଁ, ଏଇଟା ତାପରେ ଆମେ ଘରେ ପେଶିଥିବା ଲଙ୍କା ତ, ସେଥିପାଇଁ ଏଇଟା ବହୁତ ରାଗ ହବ।
ଏଥର ଟମାଟୋ ପଡ଼ିବ।
ଟମାଟୋ ପକେଇ ଦେଇକି ଭଲକି କଷିବା।
ଆଳୁ ନ ପଡ଼ିଲେ ତ ଟେଷ୍ଟ ଅଧୁରା ରହିଯିବ, ସେଟା ଆଳୁ ବି ମୁଁ କାଟିକି ରଖିଛି।
ନିଜେ କାଟିଛ ନା ଆଉ କିଏ କାଟିଛି, ସତ କହ?
ମାମା କାଟି ଦେଇଛନ୍ତି।
ହଁ, ତ ଆଳୁ କାଟି ଦେଇଛନ୍ତି।
ଏବେ ଟିକେ ଆଳୁ ପକେଇଦବା।
ହଁ, ଆକ୍ଚୁଆଲି ଆମ ଚିକେନ ଯେତେବେଳେ ହୁଏ, ଆମ ଘରେ ଟିକେ ସମସ୍ତେ ଆଳୁ ଖାଆନ୍ତି। ମୋତେ ତ ସେ ଭାତରେ ଆଉ ଆଳୁ ଚକଟିକି ଖାଇବାକୁ ଭଲ ଲାଗେ। ପ୍ରଥମ ଥର କରିକି କେମିତି ଲାଗୁଛି ମୁଁ ସେୟା ହେଉଛି କି ଗୋଳା ତମେ ଗୋଳଉଛ, ତମେ ମୁହଁ ଦେଖିବା। ବାସ୍ନା ତ ମସଲାର ବଢ଼ିଆ ଆସିଲାଣି।
ଆଳୁଟା କଷି ହେଇଯାଉ ଆଗ। ଟିକେ ଚିକେନ ମସଲା ପକେଇବା, ତାପରେ କଷିବା।
ଚିକେନ ମସଲା ପଡ଼ିଯାଇଛି ଆଉ ଆକୁ ଏବେ କଷିବା। କଷିଲା ପରେ ବୋଧେ ଇଏ ଟିକେ ହେଇଗଲା ପରେ ବୋଧେ ଚିକେନଟା ପଡ଼ିବ ଆଉ।
ହଁ।
ଚାଲୁ ସଂସ୍ଥା ଚାଲୁ ଆଉ।
ଏବେ ଚିକେନ ପଡ଼ିବ।
କ'ଣ ପୁରା ଢାଳିଦେଲ? ମ୍ୟାରିନେଟ୍ ଚିକେନଟା ପଡ଼ିଗଲା, ଏବେ ତାକୁ ଗୋଳେଇବା।
ଇଆଡ଼େ ଚିନ୍ତା।
ସିମୁଟା ଖୋଜୁଛନ୍ତି, ବ୍ୟାକଗ୍ରାଉଣ୍ଡରୁ ସିମୁଟା ଦେଲେ ତାଙ୍କୁ। ଗୋଟେ ଗୀତ ବାଜେନି, ବୋହୁ ଚାଲି ନ ଜାଣଇ ଗୋ ପାଦ ପଡୁଥାଏ ବଙ୍କା, ସେଇଭଳିଆ ଫିଲ୍ ହେଉଛି ମୋତେ। ଆଉ ୟାକୁ ଭଲସେ ଗୋଳେଇ ଦେବା, ତାପରେ ୟାକୁ କଷିବା ଆଉ ସେୟା ତ। ହଉ, ଆ ହା ହା ହା।
ଏଥର କଷି ହେଇଗଲାଣି ଭଲ ଭାବେ, ତା ଦେହରେ ପାଣି ଢାଳିଲେ ଝୁଳ ଝୁଳ ହବ ଆଉ।
ଝୁଳ ହବ ତାଙ୍କର। ପାଣି ଦେବା ଟିକେ, ସିଝିବା ପାଇଁ ପାଣି ଦେବା ଆଉ। ଓହ, ଦେଖିପାରୁଥିବେ କି ସୁନ୍ଦର, କି ବାସ୍ନା। ମୁଁ ବନେଇଛି ନା ଆଉ। ପାଣି ଟିକେ ଦିଅ।
ପାଣି ଟିକେ ଦେବା।
ଆଉ ଅଳ୍ପ ଟିକେ, ହଁ, ବାସ୍ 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 ବାସ୍। ସିଝିବା ପାଇଁ ପାଣି ଦେଇଦେଲେ। ତାକୁ ଏବେ ସିମ୍ରେ ଘୋଡ଼େଇକି ବସେଇଦେବା ଆଉ।
ଏବେ ଟିକେ କସ୍ତୁରୀ ମେଥି ପତ୍ର ଦେଇଦେବା।
ଏଇଟା ଗୋଟେ ବାସ୍ନା ଏନହାନ୍ସ କରାଏ ନା? ଯାହା ହଉ।
ଏତିକି ଅଳ୍ପ ଦଉଛି।
ସେତିକି ଅଳ୍ପ ପକେଇଦେବା, ତାପରେ ଘାଣ୍ଟିକି ୟାକୁ ଘୋଡ଼େଇ ଦେବା ଆଉ ସିଝିବାକୁ ଛାଡ଼ିଦେବା ଆଉ।
ଚିକେନଟା ବଢ଼ିଆ ବାସ୍ନା ହେଲାଣି।
ଖାଇଦେବି କି ହାତ ପୁରେଇକି?
ଖାଲି ଟିକେ ଗରମ ମସଲା ଏବେ ପକେଇଦବା।
ଗରମ ମସଲା ପଡ଼ିଗଲା। ତାକୁ ଏବେ ଘାଣ୍ଟିବାନି? ହଁ, ଟିକେ ଘାଣ୍ଟି ଦେଲା, ବାସ୍ନା ହବ ଆଉ। ତାପରେ ଘୋଡ଼େଇ ଦେବା। ଆଉ ଟିକେ ଗରମ ମସଲା ଉପରେ ପକେଇକି ଘୋଡ଼େଇ ଦେବା।
ଆଉ ଟିକେ ପକେଇବା।
ଦେଖିପାରୁଥିବେ, ଚିକେନଟା ଖାଇଲେ ଜଣା ପଡ଼ିବ ମ୍ୟାଡ଼ାମ କୋଉ ଭଳିଆ ଚିକେନ କରିଛନ୍ତି, ଖାଇବା ଲାୟକ କି ଆମ କୋଉମାନେ ଖାଇବା ନ ଲାୟକ ନୁହଁ। ଖାଇଲା ବେଳକୁ ଦେଖିବା ଆଉ। ଚାଲ। ଚିକେନ ଆଉ ଘୋଡ଼େଇ ଦେବା।
ଏବେ ଘୋଡ଼େଇ ଦେବା ରୁହ।
ଚିକେନ ତ ହେଇଗଲାଣି, ଅଲମୋଷ୍ଟ ଘୋଡ଼ା ହେଇଗଲା ତ। ଆଉ ଆଜି ଚିକେନଟା ଆପଣ କରିଛନ୍ତି, କେମିତି କ'ଣ ଲାଗିଲା ଟିକେ କୁହନ୍ତୁ।
ତ ଆଜିର ରେସିପି ଏଇଟା ତ ଘରୁଆ ରେସିପି, ଆପଣ ସମସ୍ତେ ଜାଣିଥିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଆଜି ମୁଁ ଆସିବାର କାରଣ ଏହିକି ଯେ ଆଉ ଦୋଳିରେ ମ୍ୟାଡ଼ାମ ଖେଳି ନଥିଲେ ରଜରେ।
ଏଇଟା ମୋ ପାଇଁ ବାନ୍ଧା ହେଇଥିଲା, କିନ୍ତୁ ମୁଁ ଖେଳି ପାରିନଥିଲି।
ମୁଣ୍ଡ ବୁଲେଇବ ବାଗେଇକି।
ଭାଙ୍ଗିବନି ତ?
କେଜାଣି।
ଛାଡ଼ିଲ, ଛାଡ଼ିବ, କୁଟି ହବ ନହେଲେ।
ମ୍ୟାଡ଼ାମ ଦୋଳି ଖେଳୁଛନ୍ତି, ରୁହ। ଆରେ, ଭାଙ୍ଗିଲା, ଭାଙ୍ଗିଲା।
ନାଇଁ।
ସମ୍ପୂର୍ଣ୍ଣ ରୂପରେ ଦୋଳି ଫମ୍ପା। ଦେଖିପାରୁଥିବେ, ଆଜି ଗୋଟେ ସିନ୍ ହେଇଗଲା, ନାଇସ୍ ସିନ୍। କେମିତି ଲାଗୁଛି?
ମୁଁ ଟିକେ ବେଶୀ ଜୋର।
ସିବିଆଇ ଟିମ୍ ତର୍ଜମା କରିବାକୁ ଆସିଛନ୍ତି। ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଜଲ୍ଦି ଫରେନ୍ସିକ୍ ବାଲା ଫଟୋ ଉଠାନ୍ତୁ। ଫରେନ୍ସିକ୍ ବାଲା ଆସିଛନ୍ତି।
ଆକ୍ଚୁଆଲି ଖାଇ ଦେଇଛି।
ଉଠେଇବ ନା, ଏଇଟା ଖାଇଯାଇଛି ନା।
ଏଇଟା ଖାଇ ଦେଇଛି।
ତ ଆମେ ତର୍ଜମା କରୁ କରୁ ପାଇଲୁ, ଏଇ ଜାଗାରେ ଚିହ୍ନଟି ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ଗୋଟେ ନାଇସ୍, ଆଜି ଗୋଟେ ନାଇସ୍ ହେଇଛି। ଆଉ ତର୍ଜମା କରିବାକୁ ମ୍ୟାଡ଼ାମ୍ ଆସିଛନ୍ତି ସିବିଆଇରୁ। ତାଙ୍କ ଫମ୍ପା ଜିନିଷଟି।
ଫମ୍ପା ମାଟିଆର ଶବଦ ବେଶୀ, ସେଥିପାଇଁ ସେ ସୁନ୍ଦର ଭାବରେ ପଡ଼ିଛି। ଆଉ ସ୍ୱାମୀଟି ବହୁତ ସ୍ତ୍ରୀଙ୍କୁ ଭଲ ପାଆନ୍ତି ତ ସେ ଭାରି ଭଲ ପାଉଛନ୍ତି।
ତ ମ୍ୟାଡ଼ାମ୍ ନଙ୍ଘା ପଡ଼ାଟା ପଡ଼ିଲେ ଆଜି, ଆପଣ ଏନ୍ଜୟ କରିବେ ସେଟାକୁ। ଆଉ ସେଇଟା ଆକ୍ଚୁଆଲି ବର୍ଷା ଖାଇ ଖତ ହେଇଯାଇଥିଲା, ସେଥିପାଇଁ ଏଇଭଳି ଅବସ୍ଥା। ଆଉ ଲାଇଭ୍ ଯାହା ହଉ ମୋ କ୍ୟାମେରା ଅନ୍ ଥିଲା, ଲାଇଭ୍ ରେକର୍ଡ଼ିଂ ହେଇଛି। ଟିକେ ପଚାରିବା କେମିତି ଲାଗୁଛି ଆପଣ।
ଆଉ ଥରେ ଦଳି ବନେଇବା ପାଇଁ ପ୍ରସ୍ତୁତି ଲିଟନ ବସି ଇମାଲୋ।
ଦଉଛ କହୁନ ପକେଇବା।
ଏଇଟା କି ଉପରକୁ ଚଢିଲେ ନା। ଆରେ ମାଉସୀ ପାରିବନି।
ଏଇଟା ଭଙ୍ଗାଟା।
ଏତେ ଦୁଃସାହସିକ ଲୋକଟା ଇଏ, ଅଣ୍ଡା ଡିମ୍ବ ସବୁ ପ୍ରକାର ଭଣ୍ଡା ସବୁ ବିକ୍ରି କରିବ, ଇଏ ଗଛରେ ବି ଚଢ଼ି ଯାଉଛି। ମାଉସୀକୁ ମାନିବାକୁ ପଡ଼ିବ।
ଦିଅ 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 ଦିଅ।
ଦଳୁ ତୁ କ'ଣ ଦେଖିଲୁ? କେମିତି ଲାଗୁଛି ଦୋଳିରେ ଝୁଲିକି? କେମିତି ଲାଗୁଛି ଦୋଳିରେ ଝୁଲିକି? ଆଉ ଏଇ ବ୍ୟକ୍ତି ବାନ୍ଧିଥିଲେ ଦୋଳିଟି, କହିଥିଲେ।
କାହିଁକି ନା ମୁଁ ଭଲ ସୁନ୍ଦର ଭାବରେ ସେ ପଡ଼ିଛି, ଭଲ ଲାଗିଲା। ପଚେଇଛି, ଠିକ ହେଇଛି।
ଜୋରସୋର ଚର୍ଚ୍ଚା ଚାଲିଛି କୋଉ ବିଷୟରେ? କେମିତି ଲାଗୁଛି ଖାଲି କହ। ତ ଦେଖିପାରୁଥିବେ, ଆମେ ଏବେ ଲଞ୍ଚ କରିବାକୁ ରେଡ଼ି ହେଇଗଲୁଣୁ। ମ୍ୟାଡ଼ାମ୍ ଆଜି ବହୁତ କଷ୍ଟରେ ଚିକେନ୍ ବନେଇଛନ୍ତି ଆଉ କଚଡ଼ାଟେ ବି, ନଙ୍ଘା କଚଡ଼ାଟେ ଖାଇଛନ୍ତି।
ପାରୁନି ତ କଷ୍ଟ।
କଚଡ଼ା ଖାଇଛନ୍ତି। ଦେଖିବା ଚିକେନଟା କେମିତି ଲାଗୁଛି।
ଚିକେନଟା କେମିତି ହେଇଛି?
ମୁଁ ଟେଷ୍ଟ କରିକି କହିବି, ସିଏ ନିଜେ ଟେଷ୍ଟ କରିକି କୁହନ୍ତୁ। ଲୁଣିଆ କରିଥିବେ ନିଶ୍ଚିନ୍ତ। ବଢ଼ିଆ ଲାଗୁଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆଣ୍ଡ ମୁଁ ମାମା ପାଣି ବୋତଲ ଦେଲେ। ଆଉ ମୁଁ ଆଜି ଟିକେ ବିରିୟାନୀ ମଗେଇଥିଲି। ମୋତେ ଭାରି ଇଚ୍ଛା ଥିଲା ଟିକେ ବିରିୟାନୀ ଖାଇବାକୁ। ମୁଁ ବିରିୟାନୀ ମଗେଇଛି, ଚିକେନଟା ଅଛି, ମୁଁ ତାକୁ ମିଶେଇକି ଖାଇବି। ଚାଲନ୍ତୁ, ମୁଁ ତାଙ୍କ ଚିକେନଟା ଟେଷ୍ଟ କରିକି କହିବି କେମିତି ଲାଗୁଛି। ଚିକେନଟା ଟିକେ ନେଲି, ନାଇଁ ମୁଁ ନିଜେ ଧରିଛି। ଚିକେନଟା ଟିକେ ନେଲି, ଭାତ ଟିକେ ମିଶେଇଲି। ବହୁତ ବଢ଼ିଆ ହେଇଛି, ମସଲାଦାର ହେଇଛି। ମୁଁ ଯେମିତି ଭାବୁଥିଲି ସେମିତି ହେବ। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ବନେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଆଗକୁ କେମିତି ସବୁଦିନ ସେ ବନେଇବେ ଆଉ ଆମେ ଖାଇବା। ଚାଲ ଆମେ ଖାଇବା ଖାଇବା। ତ ଏବେର ସିନ୍ ଏମିତି, ମ୍ୟାଡ଼ାମ୍ ଓଢ଼ଣା ଦେଇଛନ୍ତି କାରଣ ବାବା ଅଛନ୍ତି ଅଫିସରେ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ରିତେଶ ହେରିକା ଭିଡ଼ିଓ ବନାଉଥିଲେ। ବର୍ଷାଟା ତ ବହୁତ ଜୋରସେ ବର୍ଷା ହେଉଛି, ତ ଆମେ ବି ଓହ୍ଲଉନୁ, ଛତାଟା ଆଣିଛୁ। ଟିକେ ବର୍ଷା କମିଯିବ, ଆମେ ଯିବୁ ଅଫିସକୁ। ଆଉ ତ ଆମେ ଆଜି ଏବେ ଆସିକି ପହଞ୍ଚି ଯାଇଛୁ, ମୋ ଅଫିସରେ ବସିଛୁ। ବର୍ଷାଟା ବହୁତ ଜୋରସେ ପକେଇଲା। ଆଉ ମ୍ୟାଡ଼ାମ୍, କେମିତି ଲାଗୁଛି ଆପଣଙ୍କୁ?
ଓଦା ହେଇଗଲି।
ଓଦା ହେଇଗଲେ ସେ।
ଟିକେରେ, ମାନେ ଏଇଠୁ କାରରୁ ଏଇଠୁ ଓହ୍ଲେଇଗଲେ, ଓଦା ହେଇଗଲି। ମାନେ ଛତାଟା ମୋର ପାଲଟେଇ ଦେଲା ପୁରା। ଯାହା ଅବସ୍ଥା, ଆମେ କ'ଣ ଭାବିକି ଆସିଥିଲୁ, କ'ଣ ହେଇଗଲା?
ଯାହା ଭାବିକି ଆସିଥିଲୁ କିନ୍ତୁ ପୁରା ଉଲ୍ଟା ହେଇଗଲା। ମ୍ୟାଡ଼ାମ୍ ଏଠି ଚଲେଇଛନ୍ତି ତାଙ୍କର ପାଲା। ତ ଆକ୍ଚୁଆଲି ସିଏ ଭାବୁଥିଲା ଯେ ଫଟୋ ଭିଡ଼ିଓ ଉଠେଇବ, କିନ୍ତୁ ଯେହେତୁ ବାହାରେ ବର୍ଷା ହେଲା, କିଛି ନାହିଁ। ଅଫିସରେ ବସି ପଡ଼ିଛି ଆସିକି। ବହୁତ ଦିନ ପରେ ମୁଁ ବି ଅଫିସ୍ ଆସିଲି। ତାଙ୍କ ଅଣ୍ଟା ଦରଜ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଘରକୁ ଯିବା।
ଭିଡ଼ିଓ ଟିକେ ବନେଇଦିଅ, ତାପରେ ଯିବ।
ହଁ, ଭିଡ଼ିଓ ବନେଇ ସାରିଲା ପରେ ଆମେ ଘରକୁ ଯିବୁ। ଚାଲ। ହଁ।
ତ ଆମେ ଏବେ ଘରକୁ ପଳାଉଛୁ, କାରଣ ଏତେ ଜୋର ବର୍ଷା ଦେଲା ଯେ କିଛି ବି କରିହେଲାନି। ଆଉ ମେଡ଼ିସିନ ନେଇକି ଘରକୁ ପଳେଇବୁ। ଆଉ ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ସେଇ କଚଡ଼ା
କଚଡ଼ା, ତାଙ୍କ କଚଡ଼ାରେ କେମିତି ଲାଗିଲା ମୋତେ କହିବେ। ସିରିୟସଲି, ଆମେ ଜାଣି ଶୁଣି କରିନଥିଲୁ, ହଠାତ୍ ଭିଡ଼ିଓରେ କ୍ୟାପଚର ହେଇଗଲା କଚଡ଼ାଟା। ଆଉ ବହୁତ ଜୋରସେ କଚାଡ଼ି ହେଇକି ପଡ଼ିଛନ୍ତି, ତାଙ୍କ ପାଇଁ ଟିକେ ଗୋଟେ ମେଡ଼ିସିନ ନେଇଯିବା। ଆଉ ଚାଲନ୍ତୁ ଯିବା। ଆଉ ଜୟ ଜଗନ୍ନାଥ।
ମାନେ ଏତେ ଜୋର କଚଡ଼ି ହେଇଛି ଯେ ଆଉ କୁହନ୍ତୁନି।
ହଉ, ଠିକ୍ ଅଛି, କମେଣ୍ଟ କରି ଜଣେଇବେ ଆଉ।